2 ବର୍ଷର ବ୍ୟବଧାନ ପରେ ଭକ୍ତ ଗହଳରେ ପୁଣି ଗଡ଼ିଲା ମହାପ୍ରଭୁଙ୍କ ରଥ। କପାଳୀ କ୍ଷେତ୍ର ଭାବେ ପରିଚିତ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ନିମାପଡ଼ାରେ ପ୍ରବଳ ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ପବିତ୍ର ରଥଯାତ୍ରା। କ୍ରମାଗତ ଝିପଝିପ ବର୍ଷା ଭିତରେ ବି ସବୁ ବର୍ଷ ପରି ଅପରାହ୍ନରେ ଗୋଟି ପହଣ୍ଡିରେ ଠାକୁରମାନଙ୍କୁ ରଥାରୂଢ଼ କରାଯାଇଥିଲା। ଶହ ଶହ ଭକ୍ତ ବର୍ଷାକୁ ଖାତିର ନକରି ପ୍ରବଳ ଉତ୍ସାହ ଓ ଜୋଶର ସହ ରଥକୁ ଟାଣି ନେଇଥିଲେ। ଭଜନ, ହରିବୋଲ, ଜୟ ଜଗନ୍ନାଥ ଧ୍ୱନି ସହ ଖୋଳକର୍ତ୍ତାଳ ଓ ଉଦଣ୍ଡ କୀର୍ତ୍ତନ କରି ସନ୍ଧ୍ୟା ସୁଦ୍ଧା ଭକ୍ତମାନେ ତାଙ୍କ ପ୍ରିୟ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କୁ ରଘୁନାଥପୁର ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇ ଦେଇଥିଲେ। ବିଭିନ୍ନ ଛକ ଜାଗାରେ ମହିଳାମାନେ ରଥ ବନ୍ଦାପନା କରିଥିଲେ। କପାଳୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସେବାୟତ ସମିତି ସହ ଆଖପାଖ ବହୁ ଗ୍ରାମର ଶ୍ରଦ୍ଧାଳୁ ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ମନ୍ଦିର ସମ୍ମୁଖରେ ଭକ୍ତଙ୍କ ପକ୍ଷରୁ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିରର ତତ୍ତ୍ୱାବଧାରକଙ୍କ ପକ୍ଷରୁ ରଥକୁ ଆଦର ଓ ଆବେଗର ସହ ସ୍ୱାଗତ କରାଯାଇଥିଲା। ସତ୍ସାହସ ନ୍ୟୁଜ୍, ଭଦ୍ରକ।